ଆମେ ଏବେ ଗାଁରେ ଥିଲୁ, ତ ଅପା ରୋଷେଇ କରିଥିଲେ ଚିକେନ, ସେଥିପାଇଁ ଭିଡ଼ିଓ ଅପଲୋଡ଼ ହେଉନଥିଲା। ତ ଆମେ ଏବେ କଟକରେ ଅଛୁ, ତ ମୁଁ ଚିକେନ ରୋଷେଇ କରିଛି। Let's start recipe.
ବର୍ତ୍ତମାନ ଆମର ତେଲ ପକାଇ ଦେଉଛନ୍ତି ଗୁଡି। ତେଲ ପକା ସରିଯାଇଛି, ବର୍ତ୍ତମାନ ଅପେକ୍ଷା ଅଛି ତେଲ ଗରମ ହେବା ପାଇଁ। ବର୍ତ୍ତମାନ ଏଇଠି ଆମ ମାଇଁ ଆସି ସାରିଛନ୍ତି, ଦେଖିପାରୁଥିବେ, ଲାଜ କରୁଛନ୍ତି ବହୁତ। ଆମ ସିପୁ ବସିଛି, ଆଉ ଏଇଠି ଆମ ଲିଜା ଏପଟେ ଅଛନ୍ତି। ବର୍ତ୍ତମାନ ସବୁ ସଜା ସଜଡ଼ି ଘରେ ବସିଛନ୍ତି। ଲିଜା, ଟିକେ ହାଇ କରିଦିଅ, ହାଇ କରିଦିଅ।
ଏବେ ତେଲ ଗରମ ହେଇଯାଇଛି, ତ ଆମେ ପିଆଜ ପେଷ୍ଟକୁ ପକେଇବା।
ବର୍ତ୍ତମାନ ଏଇଠି ମୁଁ ଟିକେ ହାତ ମାରିଛନ୍ତି, ରାଜା ଟିକେ ହାତ। ଦେଖାଯାଉ, ତରକାରୀଟା ଆଜି ପିତା ହେଇଯିବ ବୋଧେ।
ଏବେ ମୁଁ ନାଲି ହେଇଗଲାଣି, ତ ଆମେ ଅଦା ରସୁଣ ପେଷ୍ଟକୁ ପକେଇବା।
ଆମର ଅଦା ରସୁଣ ପିଆଜ ନାଲି ହେବା ପର୍ଯ୍ୟନ୍ତ ଆମ ସିପୁ ଗୋଟେ ଗୀତ ଗାଇଦେବେ। ଆମ ସିପୁ ପାଖକୁ ନେଇଯା। ସିପୁ ଗୋଟେ ଗୀତ।
ଜାଣୁ ତମେ ଜାଳୁଛ, ଜାଳୁଛ, ବହି ଜାଳି ଦଉଛ, ଜାନୁ ତମେ ଚମକୁଚ, କାଇଁ ଚମକୁଚ।
ଚଳାଚଳି କରନି, ନହେଲେ ଆମ ଚିକେନ ପତ୍ର ପୋଡ଼ିଯିବ ଏଇଠି। ବର୍ତ୍ତମାନ ଆମର ଚିକେନ ମସଲା ନାହିଁ କି ଲଙ୍କାଗୁଣ୍ଡ ନାହିଁ, ଯାଉଛି ବର୍ତ୍ତମାନ ଚିକେନ ମସଲାକୁ ଲଙ୍କାଗୁଣ୍ଡ ଆଣିବାକୁ ଦୋକାନକୁ। ସିପୁ, ଏଇ ନେ 10 ଟଙ୍କା, ଚିକେନ ମସଲା 5ଟା, ଲଙ୍କାଗୁଣ୍ଡ 5ଟା ଧରିକି ଆସିବୁ ଯା। ଭାଉଜ, ତମେ କୁଆ ଗଲ? ତମେ କଣ ସେଇଟା ବିଲେଇ ଭଳିଆ ନେଇଛ? ଟିକେ ଦେଇ ଆସ ଭାଉଜ ମା। ବର୍ତ୍ତମାନ ଭାଉଜଙ୍କର ଝିଅ ଆସି ସାରି।
5 ଟଙ୍କା ନା?
ଆଉ ସିପୁ ଆମର ଏଠି ଠିଆ ହେଇଛି, ଆମ କାଳା କୁତ୍ତା ଏଇଠି ଠିଆ ହେଇଛି।
ଆଉ କଣ? ଦିଅ ଲଙ୍କାଗୁଣ୍ଡ ଦିଅ। 5 ଟଙ୍କିଆ।
ଠିକ ଅଛି, 5 ଟଙ୍କା ଦେଇଦେ।
5 ଟଙ୍କା ଦେଇଦିଅ। ଆଉ ଚିକେନ ମସଲା।
ଆମର ଏଠି ଲଙ୍କାଗୁଣ୍ଡ ପଳେଇ ଆସି, ଚିକେନ ମସଲା ଲଙ୍କାଗୁଣ୍ଡ ଆମକୁ ଟିକେ ହାଜିର କରିଦେବା। ଲଙ୍କାଗୁଣ୍ଡ ବର୍ତ୍ତମାନ ପଡୁଛି।
ପାଣି ଦେବିନି?
ଟିକେ ପାଣି ଦିଅ, କାରଣ ଆମ ଅଦା ରସୁଣଟା ଲାଖିଯିବ ସେଇଠି, କାରଣ ଅଠା ପଣଟା ଟିକେ। ଦେଖିପାରୁଥିବ, ବର୍ତ୍ତମାନ ପିଆଜ ଅଦା ରସୁଣଟା ବହୁତ ନାଲି ହେଇଗଲାଣି, ବହୁତ ବାସ୍ନା ବି ଟିକେ ଟିକେ ଆସୁଛି। ଗୋଟିଏ ବହୁତ ସୁନ୍ଦର ଭାବରେ ରୋଷେଇ କରୁଛନ୍ତି। ବର୍ତ୍ତମାନ ଏଇଠି ଆମ ମାଇଁ ରୋଷେଇ କରିବେ, ହୋଟେଲ ରୋଷେଇ। ମାଇଁ ଆମର ବହୁତ ପତଳା ଥିଲେ, ବିୟର ପିଇ ମୋଟା ହେଇଯାଇଛନ୍ତି।
ହଳଦୀ ପକେଇନୁ ନା? ନାଇଁ।
ଆମର ହଳଦୀ ଗୁଣ୍ଡ ବି ଏଠି ପଡ଼ି ସାରିଲାଣି। ହଳଦୀ ଗୁଣ୍ଡ ପକେଇଲେ ଆମର ମସଲା ନାଲି ଆସିବ। ଆମର ଏଠି ବି ମାଇଁ ଲଙ୍କା ବି ପକେଇ ସାରିଛନ୍ତି, କାରଣ ବାସ୍ନାଟା ବି ଭଲ ଆସିଯିବ ଲଙ୍କା ପକେଇଲେ। ଆମର ଏଠି ଚିକେନ ଆଳୁ ବି ପଡ଼ିଯାଇଛି, ଆକୁ ଭଲ ଭାବରେ ଆମର କଷାଯିବ।
ଲୁଣ।
ଏ ଗୁରି, ଲୁଣ ଦେଇଦିଆ। ଭଲ ଭାବରେ ଏଇଠି ଆମ ଚିକେନ ଘାଟ ଘଣ୍ଟା ସରିଛି। ଲୁଣ ବି ଆମର ଏଇଠି ମାଇଁ ପକେଇଦେଲେ ସ୍ୱାଦ ଅନୁସାରେ। ମାନେ ହସିଦେଲା ମାଇଁଙ୍କ ହସ ପୁରା ଆମର ଲକ୍ଷେ ଟଙ୍କା।
ଖୋଜିଲେ ମିଳିବନି।
ବର୍ତ୍ତମାନ ଆମର ବିଲେଇ ପଳେଇ ଆଇଛି, ଶୁଙ୍ଘୁଛି ଓ ବାସ୍ନାଟା ପୁରା ନାକରେ ଲଙ୍କା ଗୁଣ୍ଡ ପଶି ଯାଇଛି, ସେ ପଳେଇଛି ବର୍ତ୍ତମାନ। ଆମ ମାଇଁଙ୍କର ଚିଙ୍ଗୁଡ଼ି ରନ୍ଧା ଯିଏ ଖାଇବ ସେ ଜମାରେ ଭୁଲି ପାରିବନି, କାରଣ ମୁଁ ବି ଖାଇଛି। ମୁଁ ବି 2 ବର୍ଷ ଯାକେ ଗାଁରେ ରହିଛି, ଭୁଲି ବି ପାରୁନି ଏବେ ଯାକେ। ଆଜି ରାତିରେ ହବ ଯଦି ଚିଙ୍ଗୁଡ଼ି ଆଣିକି ରୋଷେଇ କରାହବ, ନହେଲେ ନାହିଁ। ଆଉ କ'ଣ, ବର୍ତ୍ତମାନ ଆମ ଚିକେନଟାକୁ କଷା ଚାଲିଛି।
ନାଇଁ ଆଉ।
ଆଉ ତାପରେ ଆମର କଷା ସରିଲେ ପାଣି ପକାଇ ତାପରେ ଆମ ଚିକେନ ବନ୍ଦ ହେଇଯିବ। ଆମେ ଦେଖିବା ନେକ୍ସଟ ଷ୍ଟେପ୍ରେ। ବର୍ତ୍ତମାନ ଆମର ଏଇଠି ଜଳ ଢଳା ହେବ ଝୋଳ କରିବା ପାଇଁ। କଷା ଆମର ବାହାରି ସାରିଛି। ବର୍ତ୍ତମାନ କରିକି ଆମ ସିପୁ କହିବେ କେମିତି ହେଇଛି ଜଳ। ବର୍ତ୍ତମାନ ଅପେକ୍ଷା ଅଛି କେତେବେଳେ ଆମର ପାଣି ଫୁଟିବ, ଲାଷ୍ଟ ଷ୍ଟେପକୁ ଯିବା।
ତମ ଘରେ କେମିତି କେବେ ରୋଷେଇ ହେଇନଥିବ।
ଆମ ଘରେ ବି ଏମିତି କେବେ ରୋଷେଇ ନଥିବ। ସିପୁ ଏଇଠି ଆମର ଖାଇଦେଇଛି, ଗରମ ଅଛି, ପାଟି ପଡ଼ିଗଲା। କେମିତି ହେଇଛି?
ବଢିଆ ହେଇଛି।
ବଢ଼ିଆ ହେଇଛି। ଗୁଡି ବି ଆମର ଏଇଠି ଟେଷ୍ଟ କରୁଛି। ଗୁଡି ବି ଟେଷ୍ଟ କରି କହିବେ କେମିତି ଲାଗୁଛି। ଗୁଡି ଯାହାହେଲେ କଷେଇ ଦେଇଛନ୍ତି, ମାଇଁ ବି ହେଲ୍ପ କରିଛନ୍ତି।